ଶୁଣନ୍ତୁ, ବାହାର ରତ୍ନ ଭଣ୍ଡାର ତ ଭଣ୍ଡାର ନିକା ପାଖେ ଚାବି ଅଛି, ସରକାର ଡେଲି ୟୁଜ୍ ଚାଲିଛି, ଚଳନ୍ତି ବି ସେଇଆ।
ଚଳନ୍ତି ବି ସେଇଆ,
ଆଉ କ'ଣ ଅଛି ଯେ ଯେତିକି ରହିଲା ତାକୁ ହିଁ ସରକାର ଗଣିତି ମଣିତିକି ଲୋକଙ୍କୁ ଦେଖାନ୍ତେ। ଏଇ ଯେ ଏମାର ମଠର ଇଟା ତକ ପାଇଲା, ସେତକ ଆସି ତା ଭିତରେ ରହନ୍ତା, ତା ସିଏ ବି କାମରେ ଲାଗନ୍ତା। ଏଇ କାମ ଲାଗିବ, ହଁ ଆଜି ହେବ କାଲି ହେବ, ଏମିତି ଚାଲିଛି। ସମୟ ବହୁତ, 1.5 ବର୍ଷ ହେଲାଣି। କାଲି କାଲି ପୁଣି ନୂଆ ସରକାର ପୁଣି ହେଇଯିବ, ପୁଣି ନୂଆ ଗଭର୍ଣ୍ଣମେଣ୍ଟ ହେଇଯିବ, ପୁଣି କୁଆଡ଼େ କାମ ହେଇଯିବ। ଏମିତି ହେଇ ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲା, ହେଇ ହବ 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 ହବ, ହେଇ ହେଇ କିଛି ହେଇପାରିଲାନି। ଏମିତି ଗଣିତ କିଛି ବି ଅନ୍ୟ କଥା ନୁହଁ। ମୋ କହିବା କଥା, ଆଉ ଯେଉଁ ଭକ୍ତମାନେ ଚାହିଁ ବସିଛନ୍ତି ଯେ ପ୍ରଭୁଙ୍କର କ'ଣ ଜିନିଷ ଅଛି କ'ଣ ନାହିଁ କ'ଣ ହେବ। ମୁଁ ତ ସବୁବେଳେ କହି ଆସିଛି, ପ୍ରଭୁଙ୍କର 2-3 ସେଟ୍ ହଉ, ନୂଆ ଗହଣା ହଉ, କ'ଣ ଅଛି ଯଦି ନାହିଁ ତ ଡିକ୍ଲେୟାର କରିଦିଅନ୍ତେ ବି ଲୋକ ଆଣି ପ୍ରଭୁଙ୍କ ଜିନିଷ ଦେଇଦିଅନ୍ତେ। କେତେ ଲୋକ କ'ଣ ଆଣି ଗଦେଇ ଦେଇ ଯାଆନ୍ତେ। ନା କିଛି କରୁନାହାନ୍ତି, ନା କରୁନାହାନ୍ତି, ଲୋକମାନେ ଅଶାନ୍ତି ହେଉଛନ୍ତି ଆଜ୍ଞା।